अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଯାହା ସବୁ ନିଜ ଆଖିରେ ଦେଖିଥାଏ, ଆପଣ ସେସବୁ କଥାକୁ ବିଶ୍ୱାସ କରନ୍ତିନି। ଆଉ ଯାହା ମୁଁ ବର୍ଷାଙ୍କ ପାଖରୁ ଶୁଣିଛି, ସେ କଥାକୁ ଆପଣ କ'ଣ ମୁଁ ବିଶ୍ୱାସ କରିଥାନ୍ତେ? ଆପଣ ଜାଣିବାକୁ ଚାହିଁଲେ ବୋଲି ମୁଁ କହିଲି, ନହେଲେ ତ ଏସବୁ କଥା ମୁଁ ଆପଣଙ୍କୁ କେବେ କହି ହିଁ ନଥାନ୍ତି। ମୁଁ ପୁଣି ଥରେ କହୁଛି, ରାଘବ ବାବୁଙ୍କ ପାଖରୁ ଆପଣ ଟିକେ କେୟାରଫୁଲ୍ ରହିବେ। ମୁଁ ଚାହିଁଲେ କ'ଣ ହବ? ଆପଣଙ୍କର ତ ସେଇ ବର୍ଷକର କଣ୍ଟ୍ରାକ୍ଟ ଅଛି ନା।
ଆଉ ଯଦି ମୁଁ ସେ କଣ୍ଟ୍ରାକ୍ଟ ପେପର ଚିରିକି ଫୋପାଡ଼ି ଦିଏ ତାହେଲେ?
ଆପଣ କ'ଣ ସତରେ ସେ କଣ୍ଟ୍ରାକ୍ଟ ପେପରକୁ ଚିରି ଦେଇପାରିବେ?
ମୁଁ ତୁମକୁ ଫୋର୍ସଫୁଲି ଅଟକେଇବାକୁ ଚାହୁଁନି।
ତାହେଲେ ଏତେ ଦିନ ଧରି ଆପଣ ତାହେଲେ ସେମିତି କ'ଣ ପାଇଁ କରି ଆସୁଥିଲେ?
ମୁଁ ନିଜେ ବି ଜାଣିନି ଯେ ୟା ପଛର କାରଣ କ'ଣ। ହେଇପାରେ ମୁଁ ଚାହୁଁନଥିଲି ଯେ ତମେ ମୋ ଠାରୁ ଦୂରକୁ ଯାଅ ବୋଲି। ଭାବିଥିଲି ତମ ସାହାଯ୍ୟରେ ସତ କ'ଣ ଜାଣିପାରିବି, ବଟ୍ ସେମିତି ତ ହେଇପାରିଲାନି। ସୋ ତମେ ଏବେ ଫ୍ରି, ତମେ ଯାଇପାର।
ଆପଣ ଶେଷଥର ପାଇଁ ମୋ ଉପରେ ଗୋଟେ ଫେଭର କରିବେ?
ହୁଁ, କୁହ।
ମୁଁ କାଲି ପୂଜା କରିବା ପାଇଁ ମନ୍ଦିରକୁ ଯିବି, ଆପଣ ବି ପ୍ଲିଜ୍ ମୋ ସହିତ ଆସିପାରିବେ?
ତମେ ତ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ଏସବୁକୁ ବିଶ୍ୱାସ କରେନି ବୋଲି।
ମୋ ଉପରେ ବିଶ୍ୱାସ କରନ୍ତି?
ଜାଣିନି।
ମୁଁ ଜାଣିଛି ଆପଣ ମୋ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଆପଣ ଏକଥା ମାନୁନାହାନ୍ତି। ମୁଁ ଫିଲ୍ କରିଛି ଆପଣ ମୋ ଉପରେ ନିଜଠାରୁ ଅଧିକା ବିଶ୍ୱାସ କରନ୍ତି, ଅଧିକା ଭରସା କରନ୍ତି। ସେଇଥିପାଇଁ ତ ଆପଣ ବି ଭିତରେ କଷ୍ଟ ଫିଲ୍ କରୁଛନ୍ତି। ହେଇପାରେ ଆଗକୁ ଆମର ଆଉ କେବେ ଦେଖା ହବନି। ଆପଣ ଶେଷଥର ପାଇଁ ମୋ କଥା ମାନନ୍ତୁ ପ୍ଲିଜ୍। ଆମେ ଦି ଜଣ ମିଶିକି କାଲି ମନ୍ଦିର ଯିବା, ଆଉ ଆମେ ଦି ଜଣ ନିଜ ନିଜ ପରିବାର ଭଲ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା।
ଠିକ୍ ଅଛି, ମୁଁ ଆସିବି।
Thank you. ମୁଁ ଆସୁଛି।
ମୋ କଥାକୁ ଏତେ ସିରିୟସଲି ନେବନି। ମୁଁ ଜଷ୍ଟ ଏମିତି ଜାଣିବା ପାଇଁ ଚାହୁଁଥିଲି, ତମେ କାଲି ବର୍ଷା ସହିତ କ'ଣ କଥା ହେଉଥିଲ?
ଆପଣ କ'ଣ ସତରେ ଜାଣିବାକୁ ଚାହାନ୍ତି?
ମୁଁ ତ କହିଲି ସିରିୟସଲି ନେବନି ବୋଲିକି।
ରାଘବ ବାବୁ ଫୋନ୍ରେ କଥା ହେଇସାରିଲା ପରେ ସେ ସିମ୍ କାର୍ଡ଼କୁ ଫୋନ୍ରୁ ବାହାର କରି ଦାନ୍ତରେ କାମୁଡ଼ି ତାକୁ ଫୋପାଡ଼ି ଦେଲେ। ଆଉ ଏସବୁ ବର୍ଷା ଦେଖିଛନ୍ତି, ସେ ସେଇ କଥା ହିଁ ମୋତେ କହୁଥିଲେ।
ତମେ ଏସବୁ କଥା ମୋତେ ଆଗରୁ କହିନଥିଲ କ'ଣ ପାଇଁ?
ମୁଁ ଏକଥା ଜଣାଇବା ଆପଣଙ୍କୁ ଜରୁରୀ ମନେ କଲିନି। ଏସବୁ କଥା ମୁଁ ବର୍ଷାଙ୍କ ପାଖରୁ ଶୁଣିଥିଲି। ମୁଁ ତ ଯାହା ସବୁ ନିଜ ଆଖିରେ ଦେଖିଥାଏ, ଆପଣ ସେସବୁ କଥାକୁ ବିଶ୍ୱାସ କରନ୍ତିନି। ଆଉ ଯାହା ମୁଁ ବର୍ଷାଙ୍କ ପାଖରୁ ଶୁଣିଛି, ସେ କଥାକୁ ଆପଣ କ'ଣ ମୁଁ ବିଶ୍ୱାସ କରିଥାନ୍ତେ? ଆପଣ ଜାଣିବାକୁ ଚାହିଁଲେ ବୋଲି ମୁଁ କହିଲି, ନହେଲେ ତ ଏସବୁ କଥା ମୁଁ ଆପଣଙ୍କୁ କେବେ କହି ହିଁ ନଥାନ୍ତି। ମୁଁ ପୁଣି ଥରେ କହୁଛି, ରାଘବ ବାବୁଙ୍କ ପାଖରୁ ଆପଣ ଟିକେ କେୟାରଫୁଲ୍ ରହିବେ। ମୁଁ ତ ଏ ଘରୁ ଚାଲିଯିବି, କିନ୍ତୁ ସିଏ ସବୁଦିନ ଆପଣଙ୍କ ଘରେ ରହିବେ ଆଉ ସେ ତାଙ୍କ କାମ କରିଚାଲିବେ।
ଏ ଦି ଜଣ ଏକା ସାଙ୍ଗରେ ମନ୍ଦିର କ'ଣ ପାଇଁ ଆସିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।